ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା, ଭାରତ ଚୀନ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ବର୍ତ୍ତମାନ ଯେଉଁଭଳି ଭାବରେ ଶକ୍ତି ବଢ଼ାଉଛି ଭାରତୀୟ ସେନା, ରଷିଆରୁ 33ଟି ଲଢୁଆ ବିମାନ କିଣିବା ପାଇଁ ପ୍ରସ୍ତାବରେ ମୋହର ମରାଯାଇଛି, 59ଟି ଯୁଦ୍ଧ ବିମାନକୁ ଅପଗ୍ରେଡ୍ କରିବାକୁ ନିଷ୍ପତ୍ତି ନେଇଛି। ଏଭଳି ଯେଉଁଭଳି ଭାବରେ ଶକ୍ତି ବଢ଼ାଉଛି ଭାରତୀୟ ସେନା, ଏହା କେଉଁଠି ନା କେଉଁଠି ଚୀନ ଉପରେ ଚାପ ପକାଇବାକୁ ସାହାଯ୍ୟ କରିବ, ପ୍ରଫେସର ଦାସ?
ଚୀନ ଉପରେ ଅଲରେଡି ଚାପ ପଡି ସାରିଛି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଜୁନ 15 ପରେ ଭାରତ ସରକାର ଆଗ୍ରେସିଭଲି କାମ କରିବା ଆରମ୍ଭ କରିଛନ୍ତି। ଯଦିଓ ଅର୍ଥନୈତିକ ସ୍ତରରେ ଆମେ ଟିକେ ଅଧିକା କ୍ଷତିଗ୍ରସ୍ତ ହବା ଚାଇନା ସହିତ, ଚାଇନା ବୟକଟ କଲେ, କିନ୍ତୁ ଏଭଳି ଗୋଟେ ଡିସିସନ ନିଆଗଲା ଯେ 59ଟା ଆପ୍ କୁ ବନ୍ଦ କରାଗଲା। ତା ଭିତରେ ଆପଣ ଯୋଉ ଖବର ବର୍ତ୍ତମାନ କହିଲେ, ରଷିଆଠୁ ଅସ୍ତ୍ରଶସ୍ତ୍ର ଆମେ ବର୍ତ୍ତମାନ କିଣିବୁ, ତାହା ଗୋଟେ ନିଶ୍ଚିତ ଭାବରେ ବଡ ଡିସିସନ। ଆଉ ଭାରତର ପ୍ରଧାନମନ୍ତ୍ରୀ ଲଦାଖ ଯିବା ଦ୍ଵାରା ଏକ ବଡ ମେସେଜ କେବଳ ସେନାବାହିନୀକୁ ଦେଇନାହାନ୍ତି, ଚାଇନାକୁ ମଧ୍ୟ ଦିଆଯାଇଛି ଯେ ସୀମାନ୍ତରେ ହେଇଥିବା ଏଇ ଘଟଣା କେବଳ ସାମରିକ ବାହିନୀ ପାଇଁ ମାନେ ଗୋଟେ ଧକ୍କା ନଥିଲା, ସାରା ଭାରତ ପାଇଁ ଗୋଟେ ଧକ୍କା ଥିଲା ଏବଂ ବିଶ୍ୱସ୍ତରରେ ଚାଇନାର ମୁଖା ଖୋଲିଛି ବୋଲି ଏ କଥା ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଦେଖେଇ ଦେଇଛନ୍ତି।
ପ୍ରଫେସର ଦାସ, ଆମେ ଲଗାତାର ଏ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରିଆସୁଛୁ ଏବଂ ଆପଣଙ୍କର ଗୋଟିଏ କଥା ସବୁବେଳେ ସାମ୍ନାକୁ ଆସେ ଯେ ଭାରତକୁ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ବା ଷ୍ଟ୍ରେଙ୍ଗଥ ଶୋ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଭାରତ ଚୀନ ମଧ୍ୟରେ ମିଲିଟାରୀ ଏବଂ କୂଟନୈତିକ କଥାବାର୍ତ୍ତା ଜାରି ରହିଛି ଶାନ୍ତି ପ୍ରତିଷ୍ଠା ପାଇଁ, କିନ୍ତୁ ତାରି ଭିତରେ ବର୍ତ୍ତମାନ ଯେଭଳି ଭାବରେ ଭାରତ ନିଜର ଶକ୍ତି ବଢ଼ାଉଛି, ଏହା କୋଉଠି ନା କୋଉଠି ଶକ୍ତି ପ୍ରଦର୍ଶନ କରୁଛି, ଚୀନକୁ ନିଜର ଷ୍ଟ୍ରେଙ୍ଗଥ ଶୋ କରୁଛି। କାରଣ ଚୀନ କଥା ଯଦି କହିବା, ସବୁବେଳେ ଆଲୋଚନା ପାଇଁ ରାଜି ହୋଇଛି, ସବୁବେଳେ ଶାନ୍ତି ପାଇଁ ଆଲୋଚନା ହୋଇଛି, ସେନା ପ୍ରତ୍ୟାହାର ପାଇଁ ରାଜି ମଧ୍ୟ ହୋଇଛି, କିନ୍ତୁ ତାର ପରବର୍ତ୍ତୀ ପଦକ୍ଷେପ ସେ ଆଉ କିଛି ଅଲଗା ହିଁ ନେଇଛି, ଅଲଗା ଆଚରଣ ପ୍ରଦର୍ଶନ କରିଛି। ତ ଏଭଳି ପଦକ୍ଷେପ ନିହାତି ଜରୁରୀ ପ୍ରସଙ୍ଗରେ ଏ ସମୟରେ ଆମେ କହିପାରିବା, ପ୍ରଫେସର ଦାସ?
ଦେଖନ୍ତୁ, ଏ ପ୍ରସଙ୍ଗରେ କାହିଁକି ଜରୁରୀ ନା, ଆମକୁ ଚାଇନା ଯେଭଳି ଭାବରେ ଧୋକା ଦେଲା, ଚିଟିଂ କଲା, ତେଣୁ ତାର ଜୁନ 15ର ଯୋଉ ଘଟଣା ହେଲା, ଇଏ ନିଶ୍ଚିତ ଭାବରେ ବିଶ୍ୱାସର ବିଶ୍ୱାସଘାତକତା ହେଲା। ତେଣୁ ଆମର ଯୋଉ ଟ୍ରଷ୍ଟ ଚାଇନା ପ୍ରତି ଥିଲା, ତାହା ନିଶ୍ଚିତ ଭାବରେ ଦୋହଲେଇ ଦେଇଛି ଜୁନ 15ର ଘଟଣା। ତେଣୁ ନରେନ୍ଦ୍ର ମୋଦି ବର୍ତ୍ତମାନ ବଦ୍ଧପରିକର ଅଛନ୍ତି ଯେ 20 ଜଣ ସୈନ୍ୟ ମୋର ନିହତ ହେଇଛନ୍ତି, ଶହୀଦ ପ୍ରାପ୍ତ ହେଇଛନ୍ତି, ଆଉ 21 ଜଣ ସୈନ୍ୟ ମୋର ଯେମିତି ଆଟାକ ନ ହୁଏ, ମତେ ଚାଇନାକୁ ଏ କାର୍ଯ୍ୟ କରିବାକୁ ଅଟକେଇବାକୁ ପଡିବ। ପ୍ରଥମ କଥା, ଚାଇନା ଉପରେ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ପ୍ରେସର ଅଛି, ଚାଇନାର ଭିତରୁ ଆଭ୍ୟନ୍ତରୀଣ ରାଜନୈତିକ ପ୍ରେସର ଅଛି ସି ଜିନପିଙ୍ଗଙ୍କ ଉପରେ, କୋଭିଡ-19 କୁ ହ୍ୟାଣ୍ଡେଲ ନ କରିବା ସହିତ ଭାବରେ, ଏବଂ ଅର୍ଥନୈତିକ ପ୍ରେସର ଅଛି। ମିଡିଆରେ ତ ତାଙ୍କର କୌଣସି ମିଡିଆ, ଆମର ମିଡିଆ ଯେତେ ଫ୍ରି ଅଛି, ଆପଣ ଆମେ ଡିସ୍କସନ କରିପାରୁଛୁ, ବେଳେ ପରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ କ୍ରିଟିସାଇଜ କରିବା, ତାଙ୍କୁ ପ୍ରଶ୍ନ ପଚାରି ପାରୁଛୁ। ସେ ପ୍ରଶ୍ନ କରିବାର କ୍ଷମତା ଚାଇନାରେ ନାହିଁ କି କୌଣସି ଜିନିଷ ବାହାରକୁ ଆସୁନି। ତେଣୁ ସି ଜିନପିଙ୍ଗଙ୍କ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଯୋଉ ତାଙ୍କର କମ୍ୟୁନିଷ୍ଟ ପାର୍ଟି ଭିତରେ, ତେଣୁ ତାହା ମଧ୍ୟ ସି ଜିନପିଙ୍ଗଙ୍କୁ ବାଧ୍ୟ କରୁଛି କୌଣସି ନା କୌଣସି ଗୋଟେ ବିରାଟ କାର୍ଯ୍ୟରେ ଏନଗେଜ କରିବା ପାଇଁ। ତେଣୁ ଭାରତ ହଉଛି ବର୍ତ୍ତମାନ ପଞ୍ଚିଂ ବ୍ୟାଗ। ଆଗକୁ ବର୍ତ୍ତମାନ କଣ କରାଯିବ ନା, ଭାରତ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ସହିତ ମିଶି ଚାଇନାର ସ୍ୱାର୍ଥକୁ କ୍ଷୁଣ୍ଣ କରୁଛନ୍ତି ଏବଂ ପାକ ଅଧିକୃତ କାଶ୍ମୀର ଆଉ ଆକ୍ସାଇ ଚୀନରେ ଯୋଉ ଚାଇନା ଜାଗା ନେଇଛି କିମ୍ବା ପାକ ଅଧିକୃତ କାଶ୍ମୀରରେ ଯୋଉ ଇନଭେଷ୍ଟମେଣ୍ଟ କରୁଛି, ତାକୁ ମଧ୍ୟ ଅଟକେଇବା ପାଇଁ ଭାରତ ଚେଷ୍ଟା କରୁଛି। ତେଣୁ ଭାରତ ହଉଛି ଆମର ପ୍ରକୃତ ଶତ୍ରୁ, ଭାରତ ପାଖରେ ଅଛି, ତାକୁ ଗୋଟେ ଲେସନ ଶିଖାଯାଉ। ତେଣୁ ଭାରତ ପ୍ରତି ଯୋଉ ଆଗ୍ରେସିଭ ମନୋଭାବ ନେଇ ଚାଇନା କାର୍ଯ୍ୟ କରିଛି, ତାହା ନିଶ୍ଚିତ ଭାବରେ ଭାରତ ଉପରେ ପ୍ରଭାବ ପକେଇଛି ଏବଂ ଭାରତକୁ ମଧ୍ୟ ସେଭଳି ଜବାବ ଦେବାର ଆବଶ୍ୟକତା ଅଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଚୀନ ଅଲରେଡି ଅନେକ ଚାପରେ ରହିଛି, ଯେଭଳି ଆପଣ କହୁଛନ୍ତି ଯେ ଅନ୍ତରାଷ୍ଟ୍ରୀୟ ଚାପ ମଧ୍ୟ ରହିଛି, ଅର୍ଥନୈତିକ ଚାପ ମଧ୍ୟ ବିଭିନ୍ନ ଆଡ଼ୁ ପଡୁଛି ଚୀନ ଉପରେ ଏବଂ ଏଇଭଳି ସମୟରେ ଭାରତ ଆଡ଼ୁ ଗୋଟେ ଚାପ ପଡ଼ିବା ମଧ୍ୟ ନିହାତି ଆବଶ୍ୟକ। ଭାରତ ଯେଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛି, ଶକ୍ତି ବୃଦ୍ଧି କରୁଛି ସୀମାରେ, ତାହା କୋଉଠି ନା କୋଉଠି ଚୀନକୁ ମେସେଜ ଦେଉଛି ଯେ ଚୀନ ଯଦି ଏଥର ନିଜର ସୀମା ଉଲ୍ଲଂଘନ କରେ, ତାର ଉଚିତ ଏବଂ କଡ଼ା ଜବାବ ଦିଆଯିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ।